କ'ଣ ବାବୁ ଆଜି ବହୁତ ଖୁସି ଜଣା ପଡୁଛନ୍ତି। ବାପରେ, ପୁରା ଦେହ ସାରା ପରଫ୍ୟୁମ୍। ବାବୁ ଆଜି ଏତେ ଚହକୁଛନ୍ତି କ'ଣ ପାଇଁ ପତ୍ତା ଲଗେଇବାକୁ ପଡ଼ିବ। ଆରେ ବାପରେ, ଫୋନ୍ ଧରୁ ଧରୁ ଭାଇବ୍ରେଟ୍ ହେଲାଣି। ମୁଁ ତ ଆଉ କ'ଣ ଭାବି ଡରି ଯାଇଥିଲି। ଏତେ ଅର୍ଜେଣ୍ଟରେ ୟାଙ୍କୁ କିଏ କଲ୍ କରୁଛି? ଆଚ୍ଛା, ତ ପରଫ୍ୟୁମର ବର୍ଷା ତାହେଲେ ଏ ଛିପକଲି ସମୀରା ପାଇଁ ହଉଥିଲା। ଠିକ ଅଛି, ମୋ ନାଁ ବି ଝିଲମିଲ। ମୁଁ ଯଦି ଏ ଦି ଜଣଙ୍କ ପ୍ରେମ କାହାଣୀରେ ଝଡ଼ ଆଣି ନ ଦେଇଛି, ତାହେଲେ ମୁଁ ବି ୟାଙ୍କର ସ୍ତ୍ରୀ ନୁହେଁ।
ପୁନିତ, ଆପଣ? ଓ ସରି, ତମେ କହିଥିଲ ନା ଆପଣ କହିଲେ ସାଙ୍ଗ ଦୋଷରେ ଫର୍ମାଲିଟିସ୍ ଆସିଯାଏ ବୋଲି। ଆଚ୍ଛା ଶୁଣ, ମୁଁ ମୋର ସବୁ କାମ ସାରି ଦେଇଛି କେବଳ ତମ ସହିତ ଦେଖା ହେବା ପାଇଁ। ତମେ କେତେବେଳେ ଆସୁଛ?
ଝିଅ ମନ ଆଜି ଗଗନରେ ଉଡୁଛି। ଏତେ ଯଦି ପ୍ରେମ, ତାହେଲେ ମୋ ସ୍ୱାମୀ କାହିଁକି? ନିଜେ ଗୋଟେ କୋଉଠି ଯୋଗାଡ଼ କରିଦଉନି।
ହ୍ୟାଲୋ ପୁନିତ, ତମେ କିଛି କହୁନ ଯେ, କ'ଣ ରାଗିଛ ମୋ ଉପରେ?
ସମୀରା, ଆକ୍ଚୁଆଲି ମୁଁ ଟିକେ ଆଜି ବିଜି ଅଛି। ମୁଁ ଭୁଲି ଯାଇଛି ତମେ କୋଉଠି ଆସି ଦେଖା କରିବା ପାଇଁ କହିଥିଲ।
ସୁପର ସାଇନ୍ କ୍ୟାଫେରେ ପା। ମୁଁ ଆମ ପାଇଁ ଏଠି ଟେବୁଲ ବି ବୁକ୍ କରିସାରିଛି। ତମେ ଏତେ ଇମ୍ପୋର୍ଟାଣ୍ଟ କଥା କେମିତି ଭୁଲି ଯାଉଛ?
ଦେଖ, ତମ ସହିତ ଦେଖା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୁଁ ବହୁତ ବିଜି ରହୁଛି।
ଓ ହ୍ୟାଲୋ, ତମଠୁ ବେଶୀ ବିଜି ରହୁଛି ମୁଁ, କିନ୍ତୁ ତମେ ହିଁ ମୋ ପଛରେ ପଡ଼ିଥିଲ, ସେଥିପାଇଁ ମୁଁ ଟାଇମ୍ ବାହାର କରିକି ଏଠିକି ଆସିଛି।
ଏମିତିରେ ତ ମୋ ପାଇଁ ବହୁତ ଝିଅ ଟାଇମ୍ ବାହାର କରି ବୁଲୁଛନ୍ତି, କିନ୍ତୁ ତା ମାନେ ଏହା ନୁହେଁ ଯେ ମୁଁ ସମସ୍ତଙ୍କ ପାଖକୁ ଯାଇ ଟାଇମ୍ ଦେବି।
Punit, how dare you!
Phone ରଖ, ମୋର ବହୁତ କାମ ଅଛି। ମୁଁ ତମ ସହିତ ଏବେ କଥା ହେଇପାରିବିନି।
ତମ ଭଳି ପୁଅ ସହିତ ମୁଁ ଦେଖା ହେବାକୁ ଚାହୁଁନି। ଆଜି ପରଠୁ ଯଦି ମୋତେ ଫୋନ୍ କରିବାକୁ ଚେଷ୍ଟା କର, ତମ ନାଁରେ ପୋଲିସରେ କମ୍ପ୍ଲେନ୍ ଦେବି, ବୁଝିପାରିଲ?
ବାବୁଙ୍କର ପ୍ରେମିକା ପଣିଆ ତ ମୁଁ ଏବେ ଛଡ଼ଉଛି। ଏ ନମ୍ବର ଆଜିଠୁ ଗଲା କୀର୍ତ୍ତନ କରିବାକୁ। ନା ଆଜିଠୁ ବାଜିବ ଆଉ ଘଣ୍ଟି, ନା ବାବୁ ହେବେ ଏତେ ଉଚ୍ଛନ୍ନ।